କୋଲକାତା ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଦୁର୍ନୀତି ମାମଲାରେ ବାନ୍ଧିଲା ସିବିଆଇ। ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଚର୍ଚ୍ଚାରେ ଥିଲା ହସ୍ପିଟାଲ। ମାମଲାରେ ବିବାଦୀୟ ହୋଇପଡ଼ିଥିଲେ ସନ୍ଦୀପ। ବନ୍ୟାରେ ଭାସୁଛି ଆନ୍ଧ୍ରପ୍ରଦେଶ। ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେପଟେ ତେଲେଙ୍ଗାନାରେ ଅସମ୍ଭାଳ ସ୍ଥିତି। ବର୍ଷାରେ ଉବୁଟୁବୁ 17 ଜିଲ୍ଲା। ଉଭୟ ରାଜ୍ୟ ସରକାରଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାରେ ହୋଇପାରିବନି ହାଇକୋର୍ଟ ବେଞ୍ଚ। ବିଧାନସଭାରେ ରୋକଠୋକ କହିଲେ ମୁଖ୍ୟମନ୍ତ୍ରୀ। ରାଜନୀତି ତେଜିଲା, ଦଳ ଭିତରୁ ବି ବିରୋଧ। ଜେଲରେ ଚାଲିଛି ଗ୍ୟାଙ୍ଗଷ୍ଟରଙ୍କ ଦାଦାଗିରି। ବିଚାରାଧୀନ କଏଦୀଙ୍କୁ ଆକ୍ରମଣ ପରେ ଏଡିଜିଙ୍କ ତଦନ୍ତ। ବିବାଦରେ ବଡ଼ ବଡ଼ ଅଧିକାରୀଙ୍କ ଭୂମିକା। ଉଠିଲା ପ୍ରଶ୍ନ, ଜେଲ ଗ୍ୟାଙ୍ଗଷ୍ଟରଙ୍କ ପଛରେ କିଏ? ଯେତେ ଖୋଳିଲେ ସେତେ ମିଳୁଛି। ଖଣି ଅଧିକାରୀଙ୍କ ଭତ୍ତା ଉଭା ଯେତେ ପୋତା ସେତେ। କେଉଁଠୁ ଆସିଲା ପୁଳା ପୁଳା ଟଙ୍କା ଓ ମାପ ସମ୍ପତ୍ତି? 80 ଦିନରେ ଧରାପଡ଼ିଲେଣି 40 ଦୁର୍ନୀତିଗ୍ରସ୍ତ ବାବୁ। ସୁଭଦ୍ରା ଯୋଜନା ୱେବ୍ ପୋର୍ଟାଲର ଶୁଭାରମ୍ଭ। ସୁଭଦ୍ରା ନାଁରେ ଫେକ୍ ଆଇଡି ତଥା ଅନ୍ୟାନ୍ୟ ଠକେଇରୁ ନିବୃତ୍ତ ରହିବାକୁ ପରାମର୍ଶ। ସେପଟେ ସବୁ ମହିଳାଙ୍କୁ ସାମିଲ କରିବା ଦାବିରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଏବଂ ହତ୍ୟାକାରୀ ବାପାଙ୍କୁ ଆଜୀବନ କାରାଦଣ୍ଡ। 5 ବର୍ଷର ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜହ୍ଲାଦ ବାପା। 2019ରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱର ଏଡିଜେ କୋର୍ଟ 2ଙ୍କ ରାୟ। ସଜା ଶୁଣାଇଲେ ଜଷ୍ଟିସ୍ ବନ୍ଦନା କର। କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଦୁର୍ନୀତି ମାମଲାରେ ସନ୍ଦୀପକୁ ଗିରଫ କରିଛି ସିବିଆଇ। 15 ଦିନରୁ ଅଧିକ ଦିନ ଧରିକି ତାଙ୍କୁ ପଚରାଉଚରା ପରେ ଶେଷରେ ସନ୍ଦୀପକୁ ବାନ୍ଧିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତ ଅଗଷ୍ଟ 9 ତାରିଖରେ ମେଡିକାଲ କଲେଜର ସେମିନାର ହଲ୍ରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିଲା। ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଗିରଫ ପରେ ସନ୍ଦୀପଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ଆଉ ଯାହାପରେ ଅଗଷ୍ଟ 16 ତାରିଖରୁ ସନ୍ଦୀପକୁ ପଚରାଉଚରା ଜାରି ରହିଥିଲା। ସନ୍ଦୀପ ଅଭିଯୁକ୍ତ ସଞ୍ଜୟ ସମେତ ମୋଟ 10 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଏଥିସହିତ ସନ୍ଦୀପଙ୍କ ନିକଟତରଙ୍କ 15 ଜଣଙ୍କ ଠିକଣା ଉପରେ ବି ସିବିଆଇ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ସିବିଆଇ ସହ ଇଡି ମଧ୍ୟ ଏହାର ଯାହାକି ତଦନ୍ତ କରୁଥିଲା। ତଦନ୍ତକାରୀ ଏଜେନ୍ସି ମନି ଲଣ୍ଡରିଂ ମାମଲାରେ ଯାଞ୍ଚ କରୁଥିଲା। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ହେଉ କିମ୍ବା ଆରଜିକର ମେଡିକାଲରେ ହୋଇଥିବା ଦୁର୍ନୀତି ମାମଲାରେ ସନ୍ଦୀପଙ୍କ ଭୂମିକାକୁ ନେଇ ଲଗାତାର ପ୍ରଶ୍ନ ଉଠୁଥିଲା। ଆଉ ଶେଷରେ ସନ୍ଦୀପକୁ ସିବିଆଇ ଗିରଫ କରିଛି। ଶେଷରେ ବନ୍ଧା ହେଲେ ସନ୍ଦୀପ ଘୋଷ। ବହୁ ଚର୍ଚ୍ଚିତ ଏହି ବ୍ୟକ୍ତି ସନ୍ଦୀପ ଘୋଷ। ଆରଜିକର ମେଡିକାଲ ଯେତେବେଳେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାମ୍ନାକୁ ଆସିଲା, ତାପରେ ଇଏ ବ୍ୟକ୍ତି ଜଣକ ସାମ୍ନାକୁ ଆସିଥିଲେ। ଦୁର୍ନୀତି ନେଇକି ଯଦି ଦେଖିବା ତାହେଲେ ତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଫିଟିଥିଲା। ଆଉ ଶେଷରେ 15 ଦିନ ପଚରା ଉଚରା ପରେ ତାଙ୍କୁ ଶେଷରେ ବାନ୍ଧିଛି ସିବିଆଇ। ତେବେ କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ସନ୍ଦୀପ ଘୋଷ। ତେବେ ତାଙ୍କୁ ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଛି। ୟାଙ୍କ ନାଁ ସେତେବେଳେ ମଧ୍ୟ ଚର୍ଚ୍ଚାକୁ ଆସିଲା, ଯେମିତି ଆମେ ଆଲୋଚନା କରୁଥିଲେ, ଯେତେବେଳେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କରାଗଲା। ସଞ୍ଜୟ ରାୟ ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ ମଧ୍ୟ ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ ହେଇଛି। ଏଥିସହିତ ସନ୍ଦୀପଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେଇଛି। ତେବେ ମୁଖ୍ୟ ଅଭିଯୁକ୍ତ ତ ଗିରଫ ହୋଇଛି, ହେଲେ ଏସବୁ ଭିତରେ ତାକୁ ଗିରଫ କରିବା ପରେ ସନ୍ଦୀପଙ୍କ ନାଁ ମଧ୍ୟ ସେଇଭଳି ଭାବରେ ଚର୍ଚ୍ଚାକୁ ଆସିଥିଲା ଏବଂ ଅନ୍ୟତମ ଅଭିଯୁକ୍ତ ମଧ୍ୟ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସନ୍ଦୀପ ଅଭିଯୁକ୍ତ ସଞ୍ଜୟ ସମେତ 10 ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ସନ୍ଦୀପଙ୍କର ଯେଉଁମାନେ ନିକଟତର ରହିଛନ୍ତି 15 ଜଣଙ୍କ ଠିକଣା ଉପରେ ବି ସିବିଆଇ ଚଢ଼ାଉ କରିଥିଲା। ଆଉ ସେତେବେଳେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମିଳିଛି। ଗୋଟିଏ ପଟେ ସିବିଆଇ ରେଡ୍ କରୁଛି, ଆଉ ଗୋଟିଏ ପଟେ ଇଡି ମଧ୍ୟ ତାର ତଦନ୍ତ ଜାରି ରଖିଛି ବା ରେଡ୍ କରୁଛି। ତେବେ ତଦନ୍ତକାରୀ ଏଜେନ୍ସି ମନି ଲଣ୍ଡରିଂ ମାମଲାରେ ଯାଞ୍ଚ କରୁଥିଲା। ତେବେ ଆରଜିକର ମେଡିକାଲରେ ହୋଇଥିବା ଦୁର୍ନୀତି ମାମଲାରେ ସନ୍ଦୀପଙ୍କ ଭୂମିକାକୁ ନେଇକି ଲଗାତାର ପ୍ରଶ୍ନ ଉଠିଥିଲା। ଲଗାତାର ତାକୁ ନେଇକି ଖବର ଆସିଥିଲା ଯେ କେମିତି ବାର ବାର ସନ୍ଦୀପ ଖସି ଯାଉଥିଲେ ଏବଂ ଦୁର୍ନୀତି ନେଇକି ଆରଜିକର ହସ୍ପିଟାଲରେ ଯେତେବେଳେ ବି ନାଁ ଆସୁଥିଲା ସେତେବେଳେ ସନ୍ଦୀପଙ୍କ ନାଁ ରହିଥିଲା, କିନ୍ତୁ ସେ ବାର ବାର ଖସି ଯାଉଥିଲେ। ହେଲେ ଶେଷରେ ତାଙ୍କୁ ସିବିଆଇ ବାନ୍ଧିଛି ଏବଂ ସିବିଆଇ ତାଙ୍କୁ ଦୁର୍ନୀତି ମାମଲାରେ ଗିରଫ କରିଛି।
ପରବର୍ତ୍ତୀ ଖବରକୁ ଆସିବା। ବନ୍ୟାରେ ଉବୁଟୁବୁ ଦକ୍ଷିଣ ଭାରତର ଦୁଇ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ତେବେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଉଭୟ ରାଜ୍ୟର ସ୍ଥିତି। ଜଳବନ୍ଦୀଙ୍କୁ ଉଦ୍ଧାର ଚାଲିଛି। ସେପଟେ କ୍ରେନ୍ରେ ବସି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ।
ବନ୍ୟାରେ ବୁଡ଼ିଲା ଆନ୍ଧ୍ରପ୍ରଦେଶ, ରାଜ୍ୟରେ ଜଳପ୍ରଳୟ। ଘର ଭିତରେ ପାଣି, କେଉଁଠି ରାସ୍ତା ଅଛି, କେଉଁଠି ଘର ଅଛି, କିଛି ବି ଜଣାଯାଉନି। ନଜର ଯୁଆଡ଼େ ଯାଉଛି ସେଠି କେବଳ ପାଣି ହିଁ ପାଣି। ଇଏ ହେଉଛି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଓ ଅନ୍ୟ କିଛି ଜିଲ୍ଲାର ତାଜା ଚିତ୍ର। ସେପଟେ ସ୍ଥିତି ପରଖିବାକୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଟ୍ରେନ୍ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଚନ୍ଦ୍ରବାବୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ସ୍ଥାନୀୟ ବାସିନ୍ଦାଙ୍କଠୁ ସମସ୍ୟା ପଚାରି ବୁଝିଛନ୍ତି। ବନ୍ୟା ପାଣିରେ ଫସି ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ସୁରକ୍ଷିତ ଉଦ୍ଧାର କରି ଆଶ୍ରୟ ଶିବିରରେ ଥଇଥାନ କରିଛି।
ज़्यादा तरफ प्रॉपर्टी डैमेज हुआ, पब्लिक को रेस्क्यू कर दिए। अभी फ्लड नहीं है, अभी कम हो गया। अभी उसका क्लीनिंग, खाने का इंतजाम, पानी का इंतजाम और रिहेबिलिटेशन का इंतजाम चल रहा है।
ବର୍ଷାରେ ଭାସିଲା ତେଲେଙ୍ଗାନା, ବୁଡ଼ିଲା ରେଳ ଟ୍ରାକ୍ ଓ ରାସ୍ତାଘାଟ। ଏବେ ନଜର ପକାନ୍ତୁ ତେଲେଙ୍ଗାନା ଉପରେ। ଏଠି ବି ସମାନ ସ୍ଥିତି। ଲଗାଣ ବର୍ଷା ପରେ ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଗାଁଠୁ ସହର ସବୁକିଛି ବନ୍ୟା ପାଣିରେ ଭାସୁଛି। ବନ୍ୟା ପାଣିର ପ୍ରଭାବରେ ରେଳ ଲାଇନ୍ ଧୋଇଯିବା ପରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଖମ୍ମମ ଜିଲ୍ଲାର ଅଧିକାଂଶ ସହର ରାସ୍ତା ବନ୍ୟା ପାଣିରେ ଧୋଇଯିବା ସହ ସଡ଼କ ପଥରେ ଯାତାୟାତ ମଧ୍ୟ ବେଶ୍ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଉଚ୍ଚସ୍ତରୀୟ ବୈଠକ କରିବା ସହ ବନ୍ୟା ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ଉଠାଇବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
There are the other multiple breaches at the same location we have already attended, and there are the around the 10 JCBs are working and 300 labor are working. So we are expecting to restore this track by tomorrow afternoon at this location.
ଉଭୟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାରଙ୍କ ସହ ଫୋନ୍ରେ କଥା ହୋଇ ସ୍ଥିତି ସମୀକ୍ଷା କରି ସମସ୍ତ ସାହାଯ୍ୟ ସହଯୋଗର ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ Modi. Bureau report, Kanak news.
ହତ୍ୟାକାରୀ ବାପାକୁ ଆଜୀବନ କାରାଦଣ୍ଡାଦେଶ। ଭୁବନେଶ୍ୱର ଏଡିଜେ କୋର୍ଟ 2ଙ୍କ ବଡ଼ ରାୟ। ନିଜ ସାବତ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଦାଶରଥି ଟୁଡୁ। 2019 ମସିହା ମାର୍ଚ୍ଚ 11 ତାରିଖରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଆଉ 5 ବର୍ଷର ପୁଅକୁ ଗୋଡ଼ ଧରି କାନ୍ଥରେ ପିଟିବା ସହ ପେଟରେ ଛିଡ଼ା ହୋଇ ମାରିଦେଇଥିଲା ଏହି ଜହ୍ଲାଦ ବାପା।
ହତ୍ୟାକାରୀ ବାପାକୁ ଆଜୀବନ କାରାଦଣ୍ଡ। ସାବତ ପୁଅକୁ ହତ୍ୟା କରିଥିଲା ବାପା। ମୁହଁରେ ମାସ୍କ ପିନ୍ଧି ପୋଲିସ ହେଫାଜତରେ ଦୌଡ଼ି ଦୌଡ଼ି ଯାଉଛି ଅଭିଯୁକ୍ତ। କ୍ୟାମେରା ଦେଖି ମୁହଁ ଲୁଚାଉଥିବା ଏହି ଅଭିଯୁକ୍ତର କାରନାମାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଏ ହେଉଛି ହତ୍ୟାକାରୀ ବାପା ଦାଶରଥି ଟୁଡୁ। 5 ବର୍ଷର ସାବତ ପୁଅ ସନ୍ତୋଷ ସିଂଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଭୁବନେଶ୍ୱର ଏଡିଜେ 2 କୋର୍ଟ ତାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତାରିଖ 2019 ମାର୍ଚ୍ଚ 11, ସ୍ଥାନ ମଞ୍ଚେଶ୍ୱର ଥାନା ଅଧୀନ ଲାଇନ ବସ୍ତି ମୁଣ୍ଡା ସାହି, ସମୟ ରାତି ପ୍ରାୟ 11ଟା। ଦାଶରଥି ତାର ସାବତ ପୁଅ ସଞ୍ଜୟର ଗୋଡ଼କୁ ଧରି ମୁଣ୍ଡକୁ କାନ୍ଥରେ ପିଟି ଦେଇଥିଲା। ତାପରେ ପେଟ ଉପରେ ଛିଡ଼ା ହୋଇ ରହିଥିଲା। ରକ୍ତ ବାନ୍ତି କରି କରି ସେହି ଜାଗାରେ ପଡ଼ି ରହିଥିଲା 5 ବର୍ଷର କୁନି ଛୁଆ। 7 ମାସର ଗର୍ଭବତୀ ସ୍ତ୍ରୀ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଏହି ନୃଶଂସ। ହତ୍ୟା କରିବା ପରଦିନ ଡାକ୍ତରଖାନା ନେଇ ଏହାକୁ ଅପମୃତ୍ୟୁ ମାମଲାରେ ପରିବର୍ତ୍ତନ କରିବାକୁ ବିଛାଇଥିଲା ଜାଲ। ତେବେ ପୋଷ୍ଟମର୍ଟମରୁ ଜଣାପଡ଼ିଥିଲା ଏହା ଏକ ହତ୍ୟାକାଣ୍ଡ।
ଏହି କେସ୍ରେ 7 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ 17 ଗୋଟି ଡକୁମେଣ୍ଟକୁ ଆଧାର କରି କୋର୍ଟ ଆକ୍ୟୁଜ ବିରୁଦ୍ଧରେ, ଅଭିଯୁକ୍ତ ବିରୁଦ୍ଧରେ ଥିବା ସମସ୍ତ ପ୍ରମାଣକୁ ଗ୍ରହଣ କରି ତାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଅଛନ୍ତି ଏବଂ 20,000 ଟଙ୍କା ଜରିମାନା ପାଇଁ ଦେବା ପାଇଁ ରାୟରେ ପ୍ରକାଶ କରିଛନ୍ତି।
ମାମଲାରେ 7 ଜଣଙ୍କ ସାକ୍ଷ୍ୟ ଓ ପ୍ରମାଣକୁ ଗ୍ରହଣ କରି ଭାରତୀୟ ପିଙ୍ଗଳ କୋର୍ଟର ଦଫା 302ରେ ଜଷ୍ଟିସ୍ ବନ୍ଦନା କରଙ୍କ କୋର୍ଟ ଏହି ନୃଶଂସ ବାପାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
11 ମାର୍ଚ୍ଚ 2019 ମୁଣ୍ଡାସାହି ଲାଇନ୍ ବସ୍ତିରେ ଘଟଣା ଘଟିଥିଲା। ମଞ୍ଚେଶ୍ୱର ଥାନା ପୋଲିସ 474/19ରେ ମାମଲା ରୁଜୁ କରିଥିଲା। କିନ୍ତୁ ବଡ଼ ଘଟଣା ହେଉଛି, ଏ ପୁରା ଘଟଣାକୁ ଏକ ଅପମୃତ୍ୟୁ ମାମଲାରେ କନଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଥିଲା ଯେ ଏହା ଏକ ହତ୍ୟାକାଣ୍ଡ ବୋଲି।
ଡ୍ରାଇଭର ଭାବେ କାମ କରୁଥିବା ଦାଶରଥୀ 2017 ମସିହାରେ ଲକ୍ଷ୍ମୀ ଟୁଡୁଙ୍କୁ ବିବାହ କରିଥିଲା। ପୂର୍ବରୁ ସଞ୍ଜୟ ସିଂଙ୍କୁ 2011ରେ ବିବାହ କରିଥିଲେ ଲକ୍ଷ୍ମୀ। ଉଭୟଙ୍କର ପୁଅ ଥିଲେ ସନ୍ତୋଷ। ହେଲେ ସାବତ ପୁଅକୁ ପିଟି ମାରିଦେଇଥିଲା ଲକ୍ଷ୍ମୀଙ୍କ ଦ୍ୱିତୀୟ ସ୍ୱାମୀ ଦାଶରଥୀ ଟୁଡୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନା ପାଇଁ ବଢୁଛି ଉତ୍କଣ୍ଠା। ଆଜି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଉନ୍ମୋଚନ କରିଛନ୍ତି। ତେବେ ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ଏହି ୱେବସାଇଟ୍ରେ ମିଳିବ। ସେପଟେ ଆଶାୟୀ ହିତାଧିକାରୀଙ୍କ ମଧ୍ୟରେ ଆଧାର ସଂଶୋଧନ ପାଇଁ ବି ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି। ନୀଳଗିରିରେ ଉତ୍ତେଜନା ପାଇଁ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଛି।
ଖୋଲିଲା ସୁଭଦ୍ରା ୱେବ୍ ପୋର୍ଟାଲ। ସୁଭଦ୍ରା ସମ୍ପର୍କିତ ସବୁ ପ୍ରଶ୍ନର ମିଳିବ ଉତ୍ତର। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। www.subhadra.odisha.gov.inରେ ହିଁ ସୁଭଦ୍ରା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ମିଳିବ।
ଦେଖନ୍ତୁ, ଇଏ ହେଉଛି ସୁଭଦ୍ରା ପୋର୍ଟାଲ। ଏହି ପୋର୍ଟାଲରେ ଆପଣ ସୁଭଦ୍ରା ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରିବେ। ଏହି ପୋର୍ଟାଲରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ସବୁ ତଥ୍ୟ ଉପଲବ୍ଧ ଅଛି। କିନ୍ତୁ ପ୍ରଥମ କିସ୍ତିରେ ରାଜ୍ୟର ସମସ୍ତ ଆବେଦନକାରୀ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସୂଚନା ରହିଛି କି ପ୍ରଥମ କିସ୍ତି ରାଜ୍ୟର 10ରୁ 20 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯିବ।
ଏହି ୱେବ୍ ପୋର୍ଟାଲରେ ହିତାଧିକାରୀଙ୍କ ଯୋଗ୍ୟତା, ଅଧିକାର ଓ ବିଭିନ୍ନ ପ୍ରଶ୍ନର ଉତ୍ତର ଉପଲବ୍ଧ ଅଛି। ଯୋଜନା ସମ୍ପର୍କିତ ନୂଆ ଘୋଷଣା ୱେବ୍ ପୋର୍ଟାଲରେ ପାଇପାରିବେ। ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିପାରିବେ। ଏହା ସକାଳ 6ରୁ ରାତି 10ଟା ଯାଏଁ କାର୍ଯ୍ୟକ୍ଷମ ରହିବ। 4 ସେପ୍ଟେମ୍ବର ଅପରାହ୍ନରୁ ଫର୍ମ ଦାଖଲ ଆରମ୍ଭ ହେବ।
ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଯେଉଁ ସ୍ଥାନକୁ ନିରୂପଣ କରାଯାଇଥିବ, 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ଫର୍ମ ସଂଗ୍ରହ କରିବା ବା ଫର୍ମ ଦାଖଲ କରିବା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ହିଁ ହେବ।
ଆଧାର ସଂଶୋଧନ ପାଇଁ ଲମ୍ବା ଲାଇନ୍, ରାତି ଅଧରୁ ଇଟା ପଥର ଥୋଇଲେ ଲୋକ। ଏହି ଦୃଶ୍ୟ ହିଁ ବୟାନ କରିଛି ସୁଭଦ୍ରା ଯୋଜନା ପାଇଁ ଲୋକଙ୍କ ମଧ୍ୟରେ ରହିଛି କିଭଳି ଉତ୍କଣ୍ଠା। ଯୋଜନାରେ ସାମିଲ ହେବା ପାଇଁ ଆଧାର ସଂଶୋଧନ କରିବାକୁ ବିଭିନ୍ନ ବ୍ଲକ ଅଫିସରେ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଏପରିକି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଆଧାର ସଂଶୋଧନ ପାଇଁ ନୀଳଗିରି ପୋଷ୍ଟ ଅଫିସରେ ରାତି 4ଟାରୁ ଇଟା ପଥର ଥୋଇ ଧାଡ଼ି ଲାଗିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି।
କିଏ ରାତି 3ଟାରୁ ଆସିଛନ୍ତି, 4ଟାରୁ ଆସିଛନ୍ତି, ବସିଛନ୍ତି ଲାଇନ୍ ପକେଇକି ଏଠି, ସେମାନେ ପଶି ପାରିଲେନି। ତେଣୁ ହଇରାଣ, ଗରିବ ଲୋକ ହଇରାଣ ହରକତ ହେଉଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଉ ସରକାରଙ୍କୁ ଏହି ପରାମର୍ଶ ଦେଉଛି, ସୁବିଧା ସୁଯୋଗ ଟିକେ ସମସ୍ତ ଗରିବ ଲୋକମାନେ ସୁବିଧା ପାଇଁ ଯେ ଜନସେବା କେନ୍ଦ୍ରମାନଙ୍କରେ ଏହି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ସେମାନେ ଏଇଠି ପୋଷ୍ଟ ଅଫିସ ଆସିକି ହଇରାଣ ହରକତ ନ ହୁଅନ୍ତୁ।
ଆମେ ଅଟୋ ଭଡ଼ା କରିକି ଆସିଛେ।
କେତେ ଦୂରରୁ ଆସିଥିଲେ?
ଆମେ ଆସିଛେ 12-15 କିଲୋମିଟର ଦୂରିଆରୁ।
ବର୍ତ୍ତମାନ କଣ କହିଲେ, ହବ ନା ହବନି ବୋଲି କଣ କହୁଛନ୍ତି?
ସେ ତ କହୁଛନ୍ତି ହବନି କହୁছে, 20ଟା ହେଇସାରିଲାଣି, ଆଉ ହବନି। ଗାଡ଼ି ଭଡ଼ା କରିକି ଆମେ ଗରିବ ଲୋକ କେତେ ଭଡ଼ା ସାରିକି ଆଣିବୁ? ଅଟୋ ବାଲା କଣ ଆମକୁ ଭଡ଼ା ଛାଡ଼ିଦବ?
ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ମହିଳାଙ୍କ ଖାତାକୁ କ୍ରେଡିଟ୍ ହେବ ପ୍ରଥମ କିସ୍ତିର 5000 ଟଙ୍କା।
Bureau report, Kanak news.
ରାଜ୍ୟରେ ବାର୍ଡ ଫ୍ଲୁର ବର୍ତ୍ତମାନ ସ୍ଥିତି ଏବଂ ଏପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଛି। ବାର୍ଡ ଫ୍ଲୁର ସ୍ଥିତି ଆଉ ତଦାରଖ ପାଇଁ ଆସନ୍ତା 4 ଓ 5 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଦଳ। ଭାରତ ସରକାରଙ୍କ ପଶୁପାଳନ ଏବଂ ଦୁଗ୍ଧ ବିଭାଗର ସଚିବ ସୁଶ୍ରୀ ଅଳକା ଉପାଧ୍ୟାୟଙ୍କ ସହ ସମୀକ୍ଷା ବୈଠକ। ତେବେ ବୈଠକରେ ବିଏମ୍ସି ଅଧିକାରୀଙ୍କ ସମେତ ପୁରୀ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। ବର୍ତ୍ତମାନ କେବଳ ପୁରୀ ଜିଲ୍ଲାର ପିପିଲି, ସତ୍ୟବାଦୀ, ନିମାପଡ଼ା ଏବଂ ଡେଲାଙ୍ଗ ବ୍ଲକର 4ଟି ଗ୍ରାମରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ କରାଯାଇଛି। ପିପିଲି ଏବଂ ସତ୍ୟବାଦୀ ବ୍ଲକରେ ସଂକ୍ରମିତ କୁକୁଡ଼ାଗୁଡ଼ିକୁ ମରାଯାଇ ସାରିଥିବା ବେଳେ ଡେଲାଙ୍ଗ ଏବଂ ନିମାପଡ଼ା ବ୍ଲକରେ ପ୍ରକ୍ରିୟା ଜାରି ରହିଛି। ରୋଗ ସଂକ୍ରମଣ ରୋକିବା ପାଇଁ 51ଟି ରାପିଡ୍ ରେସ୍ପନ୍ସ ଟିମ୍ ପକ୍ଷୀମାନଙ୍କୁ ମାରିବା ଏବଂ କୁକୁଡ଼ା ଫାର୍ମଗୁଡ଼ିକର ବିଶୋଧନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 35,329ଟି କୁକୁଡ଼ା ମରାଯାଇଛି। ରାଜ୍ୟରେ ବଢୁଛି ଆତ୍ମହତ୍ୟା ପ୍ରବଣତା। 3 ବର୍ଷରେ ଦାୟର ହୋଇଛି 17,778 ମାମଲା। 3 ବର୍ଷରେ 218 ଛାତ୍ର ଆତ୍ମହତ୍ୟା କରିଛନ୍ତି। ସେହିଭଳି 3 ବର୍ଷରେ 263 ଛାତ୍ରୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ନିଶ୍ଚିତ ଭାବେ ଚିନ୍ତାକୁ ବଢ଼ାଇଛି। ରାଜ୍ୟରେ ବଢୁଛି ଆତ୍ମହତ୍ୟା। 3 ବର୍ଷରେ 263 ଛାତ୍ରୀଙ୍କ ଆତ୍ମହତ୍ୟା। ପ୍ରତ୍ୟେକ ଦିନ ଆପଣ ଶୁଣୁଛନ୍ତି କିଏ ନା କିଏ ଆତ୍ମହତ୍ୟା କରୁଛନ୍ତି। ଏ ସଂଖ୍ୟା ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ପାରିବାରିକ କଳହ, ପାଠପଢ଼ା ଚାପ କିମ୍ବା ପ୍ରେମ ହେଉଛି ପ୍ରମୁଖ କାରଣ। ହେଲେ ଓଡ଼ିଶାର ଏହି ତଥ୍ୟ ଆପଣଙ୍କୁ ମଧ୍ୟ ଚକିତ କରିବ। ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଆଉ ଯାହାର ତଥ୍ୟ ବିଧାନସଭାରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 3 ବର୍ଷରେ 17,778 ଆତ୍ମହତ୍ୟା ଜନିତ ମାମଲା ଦାଏର ହୋଇଛି। 2021, 2022 ଓ 2023ରେ ଛାତ୍ରଛାତ୍ରୀ ଆତ୍ମହତ୍ୟା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ନଜର ପକାନ୍ତୁ ଓଡ଼ିଶାର ଆତ୍ମହତ୍ୟା ପରିସଂଖ୍ୟାନ ଉପରେ। 2021ରେ 61 ଜଣ ଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ 58 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। 2023ରେ ଛାତ୍ରୀଙ୍କ ଆତ୍ମହତ୍ୟା ସଂଖ୍ୟା 104ରେ ପହଞ୍ଚିଥିବା ବେଳେ ଛାତ୍ରଙ୍କ ଆତ୍ମହତ୍ୟା ସଂଖ୍ୟା 85ରେ ପହଞ୍ଚିଛି। 3 ବର୍ଷରେ 263 ଜଣ ଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ 218 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି।
ଆତ୍ମହତ୍ୟା ଗୋଟେ ଦୀର୍ଘକାଳୀନ ମାନସିକ ବିଷାଦ ବା ମାନେ ଡିପ୍ରେସନ୍ ବହୁତ ଦିନ ଧରିକି ରହିଲେ ଜଣେ ଆତ୍ମହତ୍ୟା କରେ। ଆଉ ସେଥିପାଇଁ ହୁଏତ ଅନେକ ସମୟରେ ଜୈବିକ କାରଣ, ବାୟୋଲୋଜିକାଲ ଫ୍ୟାକ୍ଟର୍ସ ଦାୟୀ। କିନ୍ତୁ ଆତ୍ମହତ୍ୟା କରିବା ପୂର୍ବରୁ ସେ ମଧ୍ୟ ବହୁତ ବେଶୀ ସବୁ କହେ, ଇନଡାଇରେକ୍ଟ ଡାଇରେକ୍ଟ ସୂଚନା ଦିଏ। କିନ୍ତୁ ଯେହେତୁ ଆମର ସେ ବିଷୟରେ ଆଦୌ କୌଣସି ଧାରଣା ନାହିଁ, ତେଣୁକରି ଆମେ ସେ ସୂଚନା ଗୁଡ଼ିକୁ ବୁଝିପାରୁନୁ।
ଏନ୍ସିଆରବି ରିପୋର୍ଟ ଅନୁସାରେ 1 ଲକ୍ଷ ଜନସଂଖ୍ୟାରେ ଆତ୍ମହତ୍ୟା ହାର 12.4% ବୃଦ୍ଧି ପାଇଛି। ସେହିପରି 2021ରେ 1,64,033 ଜଣ ଆତ୍ମହତ୍ୟା କରିଥିବା ବେଳେ 2022ରେ 1,70,924 ଜଣ ଆତ୍ମହତ୍ୟା କରିଛନ୍ତି, ଯାହା ଚିନ୍ତାଜନକ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କଟକରୁ ସମୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚିକିଟି ମଦ ମୃତ୍ୟୁ ମାମଲାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ଗଞ୍ଜାମ ଚିକିଟି ମଦ ମୃତ୍ୟୁ ମାମଲା, ମଦ ପିଇବା ପରେ, ଦେଶୀ ମଦ ଯାହା ପ୍ରସ୍ତୁତ କରାଯାଇଥିଲା ତାକୁ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଯାହା ସୂଚନା ରହିଛି, ଯେଉଁମାନେ ମଦ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 5କୁ ବୃଦ୍ଧି ପାଇଛି ମଦ ମୃତ୍ୟୁ ସଂଖ୍ୟା। ତେବେ ବର୍ତ୍ତମାନ ସମୟରେ ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ଚିକିଟି ମଦ ମୃତ୍ୟୁ ଘଟଣା ବର୍ତ୍ତମାନ ସମୟରେ କହିପାରିବା ଚିନ୍ତା ବଢ଼ାଉଛି, ଯେତେବେଳେ କି ଦେଶୀ ମଦ ପିଇବା ପରେ ଯେଉଁମାନେ ଅସୁସ୍ଥ ହୋଇଥିଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯାହାକି ଗତ 19 ତାରିଖରେ ଯାହା ଯେଉଁଭଳି ଘଟଣା ଘଟିଥିଲା, ଘଟିବା ପରେ ଅନେକ ଲୋକ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆସି ଚିକିତ୍ସିତ ହଉଥିଲେ। ପରବର୍ତ୍ତୀ ଗୋଟିଏ ପରେ ଗୋଟିଏ ଯଦି ଆମେ କହିବା, ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଯାହାକି ପ୍ରଦୀପ ବେହେରା ଯିଏ ରହିଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଭିତରେ ଦେଖନ୍ତୁ, ଯେତେବେଳେ ବି ଏହାକୁ ନେଇକି ମଧ୍ୟ ଆର୍ଡିସିର ତଦନ୍ତ ମଧ୍ୟ କରିବା ପାଇଁ ମଧ୍ୟ ଯିଏକି ଅବକାରୀ ମନ୍ତ୍ରୀ ରହିଥିଲେ ତାହାକୁ ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାରି ଭିତରେ ଅନେକ ଲୋକଙ୍କୁ ଗିରଫ କରାଯାଇଛି, 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଜଣଙ୍କ ମୃତ୍ୟୁ ହଉଛି। ଅନ୍ୟପଟେ ଆମେ ଯଦି କହିବା, ଏବେ ବି ଆହୁରି ଚିକିତ୍ସିତ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧୁରି ନାହିଁ, ଯାହାଫଳରେ କି ସେମାନଙ୍କୁ ମଧ୍ୟ ସେ ବ୍ରହ୍ମପୁର ଏମକେସିଜି ମେଡିକାଲର ଯୋଉ ଆଇସିୟୁ ରହିଛି, ଆଇସିୟୁରେ ଚିକିତ୍ସା କରାଯାଉଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେଉଁ ଭଳି ଭାବେ ଗୋଟିଏ ଯେତେବେଳେ ତଦନ୍ତ ମଧ୍ୟ କରାଯାଇଥିଲା, ଯାହାକି କୁହାଯାଉଥିଲା ଗୋଟିଏ ଚେରର ଫଳରେ ଏଇଭଳି ମୃତ୍ୟୁ ହୋଇଥିଲା, ଯେ ସେଇ ଯୋଉ ଦେଶୀ ମଦରେ ମିଶା ଯାଇଥିଲା, ଯାହାଫଳରେ କି ମୃତ୍ୟୁ ହୋଇଥିଲା।
ନିଶ୍ଚିତ ଭାବରେ ତ ଦେଶୀ ମଦ ଯେଉଁ ପ୍ରସ୍ତୁତ କରାଯାଇଥିଲା ତାକୁ ପିଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ଘଟୁଛି। ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ମୃତକ ଯିଏ ପ୍ରଦୀପ ବେହେରା, ସେ ଜେନାପୁର ଗାଁର ଏବଂ ତାଙ୍କର ଆଜି ମୃତ୍ୟୁ ଘଟିଛି, ଯେଉଁ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତଣ୍ଟିରେ ତାଳ ଲାଗି ଛୁଆ ହାତୀର ଗଲା ଜୀବନ। ବଲାଙ୍ଗୀରରେ ଅସୁସ୍ଥ ହୋଇଥିଲା କୁନି ହାତୀକୁ ଚିକିତ୍ସା ପାଇଁ ଚନ୍ଦକା ଡମପଡ଼ାକୁ ଅଣାଯାଇଥିଲା। ହେଲେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ହାତୀଟି ତାଳ ଖାଇ ମରିଛି। ହାତୀ ପାଇଁ ତାଳ ହେଲା କାଳ, ତଣ୍ଟିରେ ଲାଖିଲା, ଜୀବନ ନେଲା। ମୃତ୍ୟୁ ଯେମିତି ହାତୀଙ୍କ ପିଛା ଛାଡୁନି। ଗୋଟିଏ ସପ୍ତାହରେ ଗଲାଣି 4 ହାତୀଙ୍କ ଜୀବନ। 2 ଛୁଆ ହାତୀ ଓ 2 ଦନ୍ତା ହାତୀଙ୍କ ଜୀବନ ଗଲାଣି। ବଲାଙ୍ଗୀର ଜଙ୍ଗଲରେ ଅସୁସ୍ଥ ହୋଇ ଏକାକୀ ଘୁରି ବୁଲୁଥିଲା 3 ବର୍ଷର ହାତୀ ଛୁଆ। ଅଧିକ ଅସୁସ୍ଥ ହେବା କାରଣରୁ ଚିକିତ୍ସା ପାଇଁ କୁନି ହାତୀଟିକୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଅଣାଯାଇଥିଲା। ହେଲେ ବଞ୍ଚିବା ପାଇଁ 10 ଦିନ ସଂଘର୍ଷ କରି ଶେଷରେ ଆଖି ବୁଜିଲା ଛୁଆ ହାତୀଟି। ଶବ ବ୍ୟବଚ୍ଛେଦ ପରେ ହାତୀଟି ତାଳ ଖାଇ ମରିଥିବା ରିପୋର୍ଟ ଆସିଛି। ଏ ହେଉଛି ସେଇ ତାଳ ଯାହାକୁ ଖାଇ ଗିଳି ପାରିନଥିଲା କୁନି ହାତୀଟି। 20 ଦିନରୁ ଅଧିକ ହେବ ତାଳଟି ତଣ୍ଟିରେ ଲାଖି ରହିଥିଲା। ଶେଷରେ ହାତୀର ଗଳାରେ ଘା ହୋଇଯାଇଥିଲା। 2 ସପ୍ତାହ ଧରି ହାତୀଟି କିଛି ଖାଉନଥିଲା। ଦିନକୁ 5ରୁ 6 ବାଲ୍ଟି ସାଲାଇନ୍ ଦିଆଯାଉଥିଲା। ଓୟୁଏଟିର ବିଶେଷଜ୍ଞ ଡାକ୍ତରୀ ଟିମ୍ 10 ଦିନ ଧରି ଚେଷ୍ଟା କରିଥିଲେ। ତାଳଟିକୁ ହାତୀର ପାକସ୍ଥଳୀରୁ ଖସାଇବାରେ ଶନିବାର ସଫଳ ହେଲେ, କିନ୍ତୁ ଗୋଟିଏ ଦିନ ପରେ ହିଁ ହାତୀଟି ମରିଗଲା।
ତାଳ ତ ଏକ୍ସରେରେ ଆସିବନି, ତେଣୁ ଆମେ ସେତେବେଳେ ଜାଣିପାରିଲୁ ନିଶ୍ଚିତ ଗୋଟେ ଫରେନ୍ ବଡ଼ି ଅଛି, କିନ୍ତୁ କ'ଣ ଏଇଟା ଆମେ କନଫର୍ମ ହେଲୁ ଏଇ ପୋଷ୍ଟମର୍ଟମରେ ଯେ ତାଳଟି ତାକୁ ଅଟକେଇଥିଲା। ଆମେ ଶେଷ ମୁହୂର୍ତ୍ତରେ ଯଦିଓ ସଫଳ ହେଇଥିଲୁ ତାକୁ ପାକସ୍ଥଳୀକୁ ଠେଲିବା ପାଇଁ, କିନ୍ତୁ ତା'ର ଅତ୍ୟଧିକ ଦୁର୍ବଳତା ଯୋଗୁଁ ସେ ରିକୁପ୍ କରିପାରିଲାନି।
ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ରାଜ୍ୟ ବନ ବିଭାଗରେ 397 ଜଣ ସ୍କ୍ୱାଡ୍ ଅଛନ୍ତି। ଏତେ ସଂଖ୍ୟକ ସ୍କ୍ୱାଡ୍ ଥିବା ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷ ଏପ୍ରିଲରୁ ଜୁଲାଇ ମଧ୍ୟରେ 40ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। ମନେ ହେଉଛି ଯେମିତି ହାତୀ ପାଇଁ ଆଖି ବୁଜିଦେଇଛି ବନ ବିଭାଗ। ସ୍କ୍ୱାଡ୍ କ'ଣ କାମ କରୁଛି ତାର ସମୀକ୍ଷା ହେଉନି। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ଦିଆଯାଉନଥିଲେ ବି ପଚାରିବାକୁ କେହି ନାହିଁ।
ଯେଉଁ ପେରିଫେରିରେ ଯେଉଁ ଅଛି ଗାଁ ଗୁଡ଼ାକ, ସେଠି ସେମାନେ ସନ୍ଧ୍ୟାବେଳେ ବସିବେ, ତାସ ଖେଳିବେ କି ଭଜନ କୀର୍ତ୍ତନ କରିବେ, ସବୁ କରିବେ। ଯଦି ସପ୍ତାହରେ କିଛି ସମୟ ମିଳିଲା ତାହେଲେ ଚାଲିଲେ ସେ ଭିତରକୁ। ଯେମିତି ଟାଉନରେ ପିଲାମାନେ ଯାଇକି ବଜାର ଆଡ଼େ ଟିକେ ବୁଲି ଆସନ୍ତି, ସେ ଜଙ୍ଗଲ ଭିତରକୁ ଚାଲିଲେ ତାଙ୍କର ବନ୍ଧୁକଟେ ଧରିକି। ସେଇ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ ଯେ ଯେଉଁମାନେ ଧରା ପଡ଼ୁଛନ୍ତି ବନ୍ୟପ୍ରାଣୀ କେସ୍ରେ, ତାଙ୍କୁ ସହଜରେ ଛାଡ଼ିବା ଉଚିତ ନୁହଁ।
ପ୍ରତିଦିନ ଟିଭି ଖୋଲିଲେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସତେ ଯେମିତି ଜଙ୍ଗଲ ହିଁ ହାତୀର ସୁରକ୍ଷା ପାଇଁ କାଳ ପାଲଟିଛି। ଆଉ ସବୁ ଜାଣି ଚୁପ୍ ବସିଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। 2022ରେ ବହୁଚର୍ଚ୍ଚିତ ହିଞ୍ଜିଳି ଥାନା ପିତ୍ତଳ ଛକରେ 4 ଭାଇଙ୍କ ହତ୍ୟା ଘଟଣାରେ ଆସିଲା ରାୟ। ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଆସିକା କୋର୍ଟର ଏଡିଜେ ପ୍ରବୀର କୁମାର ଚୌଧୁରୀ ଏହି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। ଦଣ୍ଡ ପାଇଥିବା ଅଭିଯୁକ୍ତ ହେଉଛନ୍ତି ଅମିୟ କୁମାର ସ୍ୱାଇଁ, ବାହାନପତି ବେହେରା, ସନ୍ତୋଷ ସ୍ୱାଇଁ, ମିଲନ ସ୍ୱାଇଁ, ଚନ୍ଦ୍ରସେନ ସେଠୀ। 2022 ମାର୍ଚ୍ଚ 22ରେ ଏହି ହତ୍ୟାକାଣ୍ଡ ହୋଇଥିଲା। କମେଣ୍ଟ ମରାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିଲା। ଦୋକାନ ବନ୍ଦ କରୁଥିବା ବେଳେ ସଂଘବଦ୍ଧ ଆକ୍ରମଣରେ 4 ଭାଇଙ୍କର ମୃତ୍ୟୁ ହୋଇଥିଲା।